ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ହାତୀବନ୍ଧା ଗ୍ରାମରେ ପିଇବା ପାଣିର ସମସ୍ୟା ଦେଖିବାକୁ ମିଳିଛି। ସେପଟେ କନିଷ୍ଠ ଯନ୍ତ୍ରୀ କହୁଛନ୍ତି, 2 ଦିନ ଭିତରେ ସମସ୍ୟା ଦୂର ହୋଇଯିବ। ଏହି ଗ୍ରାମରେ 22ଟି ଷ୍ଟାମ୍ପ ପୋଷ୍ଟ ବନିଛି। ହେଲେ ଷ୍ଟାମ୍ପ ପୋଷ୍ଟ ମାନଙ୍କରେ କେଉଁଠି ନଳ ନାହିଁ ତ କେଉଁଠି ଷ୍ଟାମ୍ପ ପୋଷ୍ଟ ଥିଲେ ମଧ୍ୟ ସେଠି ପାଣି ବାହାରୁନାହିଁ। ଏଭଳି ସମସ୍ୟା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ହାତୀବନ୍ଧା ଗ୍ରାମରେ। ଗ୍ରାମରେ ରହିଛି 20ଟି ସାହି, ହେଲେ ପାଣି ମିଳୁଛି 10ଟି ସାହିରେ। ଫଳରେ ଏଠିକାର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାଧ୍ୟ ହୋଇ ଗ୍ରାମର ଅନେକ ଲୋକ 2 କିଲୋମିଟର ଯାଇ ପିଇବା ପାଣି ଆଣୁଛନ୍ତି। 4 କିଲୋମିଟର ପାଣି ଆଣିବାରେ ଅସୁବିଧା ହେଉଥିବାରୁ ଅନେକ ଲୋକ ଗାଡ଼ି ଧରି ବାଧ୍ୟ ହୋଇ ପାଣି ଆଣିବା ପାଇଁ ଯାଉଛନ୍ତି। ସେପଟେ ପଞ୍ଚାୟତ ଠାରୁ ବ୍ଲକ ପ୍ରଶାସନକୁ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ କର୍ଣ୍ଣପାତ କରୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। କେବଳ ଏତିକିରେ ସମସ୍ୟା ଦୂର ହୋଇନି। ଗାଁକୁ ଯିବା ପାଇଁ ଯେଉଁ ରାସ୍ତା ରହିଛି, କେଉଁଠି ଭାଙ୍ଗି ଯାଇଛି ତ କେଉଁଠି ଡ୍ରେନର ଅସୁବିଧା ହୋଇଥିବା ମଧ୍ୟ ଦେଖିବାକୁ ମିଳିଛି। ଡ୍ରେନରେ ମଇଳା ଆବର୍ଜନା ଭରିଥିବାରୁ ପାଣି ନିଷ୍କାସନ ହେଉନଥିବା ଫଳରେ ନାଳର ମଇଳା ଆବର୍ଜନା ପାଣି ଅଟକି ରହିଛି। ଫଳରେ ମଶା ଡାଉଁଶର ଶିକାର ହେଉଛନ୍ତି ଗ୍ରାମବାସୀ। ଏହି ଗାଁକୁ ଆଖି ଆଗରେ ରଖି ତୁରନ୍ତ ପ୍ରଶାସନ ଦୃଷ୍ଟି ଦେଇ ପିଇବା ପାଣିର ସମସ୍ୟା ଓ ଡ୍ରେନ ସମସ୍ୟାର ବ୍ୟବସ୍ଥା କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
ମୋର ନାମ ମିଥିଲା ଦାସ, ହାତୀବନ୍ଧା।
କ୍ୟା କ୍ୟା ସମସ୍ୟା ହଉଛି ଗୋ ତମର ଗାଁ ତି?
ଆମର ଗାଁନେ ପାଣି ଅସୁବିଧା ହଉଛି। ଆମେ ଏନେ ତେନେ ପେନ୍ ଦୌଡ଼ି ଦୌଡ଼ି ହଇରାଣ ହେଇଯାଉଛୁ, ସର୍ଭି ଫର୍ଭି ଯାଉଛୁ, ନି ମିଲବାର ପେନ୍। ଚଉଁରା ଏନେ କପିଆ ଯାଉଛୁ, ଏନେ ଚଲନା ବାଟ ଯାଉଛୁ। ଆରୁ ନଲଚୁଆ ମାନେ ପାଖେ ପାଖେ କରି ଦେଇଛନ୍ ପାଇପ୍ ଲଗେ ଲଗେ କାଦ ହେଇଯାଉଛେ। ଆମେ ପୂଜା କରବା ଲାଗି ପେନ୍ ଆନି ପାରୁଛୁ ନେଇ। ମାନକେ ସାଫ ନି କରବାର, ପଞ୍ଚାୟତ କହିଲେ ପୁଣି ନି ଶୁଣବା। ଆର୍ କହିଲୁ ନା ପୁଣି ଆଜ୍ଞା ଲୋକମାନକେ ନାଲି ସଫା କର ବୋଲିକରି। 2 ମାସ ହେଲା ପେନ୍ ନି ଦେବାର ଆଜ୍ଞା, ଆମର ବାଟେ ମୂଲେ ବି ନି ଦେବାର ନା।
ହାତୀବନ୍ଧା ଏ ପାଣି ଅସୁବିଧା ଆଜ୍ଞା, ଏଇଟା ଏକ ମାସ ଉପରେ ହେଇଗଲା ନା, ଏକ ଦେଢ଼ ମାସ ଉପରେ ହେଇଗଲା ନା ଏଇଟା ଅଛେ। ଆରୁ ଇ ପାଇପ୍ ମନ ତ ଆଜ୍ଞା ଫାଟି କରି ଯେନେ ତେନେ ପାଣି ପଡୁଛେ। ରାତି ରାତି ବି ପାଣି ଦିଆ ହଉଛେ। କେତେବେଲେ କେନେ ଜାଣୁଛେ ନି ଜାଣବାର୍। ଛିନବାର୍ ଲୋକ ଛିନୁଛନ୍, ନି ଛିନଲା ଲୋକ ବିଲକୁଲ ନେଇ, ଶୋଇଥିଲା ଲୋକ ଗୋଟେ କାଣା ଜାଣି ପାରବା? ଆରୁ ଇ ଡ୍ରେନ୍ ତ ଆଜ୍ଞା ବର୍ଷ ବର୍ଷ ଯୁଛେ, କେବେ ବି ସାଫ ନି ହେବାର୍। ଏକ ଦିନ ବି ସାଫ କରବାଟା ଆମେ ନି ଦେଖବାର୍ କି ଆମେ ନିଜେ ରଫା ବାହାର କରିକିରି ଗୋଟେ ଗୋଟେ ଦିନ ସାଫ କରିଦେସୁଁ। ଆର୍ ଅଲିଆ ଆବର୍ଜନା ଟିକେ ଫିକି ଦିଅ ବୋଲସୁଁ, ସେଟା ବି ନି ହେଇପାରେ। ଆର୍ ସେନ୍ତା ଆଜ୍ଞା ରୋଡ଼େ ଥେଇକରି ଯେତେ ପାଣି ଆସି ବର୍ଷା ପାଣି ନେଇ ଏଇଟା ଡ୍ରେନ୍ ପାଟି ହେଇଯାଉଛେ, ବଡ଼ ଡ୍ରେନ୍ଟା ଯେନ୍ ଅଛି ଯେ। ଆର୍ ସେଟା ବି ଗୋଟେ ଥର ସାଫ କରିଦିଅ ବୋଲିକିରି ଅନେକ ଥର ମୁଇଁ କହିଲି ନା, କେବେ ବି ନି ଶୁଣବାର୍। ଆର୍ ଏଇନେ ଇ ଯେନ୍ ବଡ଼ ଡ୍ରେନ୍ ଗୋଟେ କରିଦେଲେ ଗାଁର ଏଇଟା ସବୁ ଆସବାର୍ ପେନ୍କେ ଏଇଟା ଗୋଟେ ମୁଡ଼ା ବାନ୍ଧଲା ବାରି ହେଇଗଲା। ଏଇନେ ପାଣି ଜମି ଯାଉଛେ, ଏଇ ପାଖେ ଡାଇରେକ୍ଟ ଖଲାସ ନି ହେବାର୍। ବହୁତ ବଡ଼ ସମସ୍ୟା ଅଛି ଆମର ଇ ପାଖର ଲାଗି। ଏନ୍ତା ହାତୀବନ୍ଧାର ପେନ୍ ଯେନ୍ ଆସୁଛେ ବର୍ଷା ପାଣିଟା, ସେଥିର୍ ଲାଗି ବହୁତ ଅସୁବିଧା। ଆର୍ ଏ ଡ୍ରେନ୍ ପାଣି ଲାଗି ବି ବହୁତ ଅସୁବିଧା ଏ। ପ୍ରଶାସନକେ ଅନେକ ଥର ଲେଖିକରି ଜଣେଇଛୁଁ ଆଜ୍ଞା, ପଞ୍ଚାୟତକେ ବହୁତ ଥର ଆପ୍ଲିକେସନ୍ କରିଛୁଁ, ବ୍ଲକକେ ବି ମୁଇଁ ଜଣେଇଥିଲି। ମୋର୍ ପର୍ସନାଲ୍ ହିସାବେ ପବ୍ଲିକ ର ସିଗ୍ନେଚର୍ ନେଇକରି ବି ମୁଇଁ ଜଣେଇଛେଁ ଆଗ। କିନ୍ତୁ ଯେତେବେଲେ ଯେନ୍ କାମ ବି କରୁଛନ୍ ଯେ ଲୋକର ହିସାବେ ନି କରବାର୍, ତାଙ୍କର ମନମୁଖୀ କାମ ହିଁ କରିଦଉଛନ୍ କି ଏଇଟା ସୁବିଧା ଆକାର ସେ ନି କରବାର୍। ଏବେ ପତେ ବି ଇ ବଡ଼ ଡ୍ରେନ୍ ଗୋଟେ କରିଦିଆ ହେଲା, ଏଇଟା ବି ବହୁତ ମଛଡ଼ ହେଇଛି, ଅପର ବଲ ମଛଡ଼, ଗୋଟେ ଥର ବି ସାଫ ନି ହେବାର୍ ଆଜ୍ଞା। ଇ ବଡ଼ ଡ୍ରେନ୍ ଯେନ୍ କରାହେଇଛେ ଏନୁ ଏକା ଏଇଟା ଗୋଟେ ଥର ବି ସାଫ ନି ହେବାର୍। କଲେ ଗାଁ ଭିତରେ କେନେ।
ହେମଲତା ବାରିକ, ହାତୀବନ୍ଧା। ପେନ୍ ଲାଗି ଖୁବ୍ ଗୁଲଗୁଲା ହେଇକା ତ ସବୁ ଲୋକ ଗୁଲବା ହଉଛେ ନା। ନଈ ଜୋରକେ ସବୁ ଯାଉଛନ୍। ନଦୀ ବି ପାନି ଯାଉଛନ୍, କେନ୍ ବ୍ରିଜ ବାଟ ବି କିଏ ଯାଉଛେ, କିଏ ନଲକା ହଉଛେ। ଖୁବ୍ ଖରା ମାସେ ଖୁବ୍ ଛୁଆ ପୁରା ସବୁ ଗୁଲଗୁଲା ହେଇଯାଉଛନ୍। କହି କହି ସରପଞ୍ଚ ବି ବାଟେ ବାଟେ ଗଲେ ବି ଛେକୁଛୁଁ, କାନେ ବି ନି ଶୁଣବା। ହଏ, ବଡ଼ ବଡ଼ ଲୋକ ବି କୁହା ହଉଛେ, ହୁଆ ହୁଟା ସବୁ ହଉଛେ, ପେନ୍ କେନ୍ ଲାଗି ପେନ୍ ସୁବିଧା ନି କରବା।
ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।